ପିକନିକ୍ ଗାଡ଼ି ଓଲଟି ଗୋଟିଏ ପରିବାର 17 ଜଣ ଆହତ। ସମ୍ବଲପୁର ଯୁଜୁମୁରା ନିକଟ ଜାତୀୟ ରାଜପଥ ଉପରେ ଭାରସାମ୍ୟ ହରାଇ ଗାଡ଼ିଟି ଓଲଟି ପଡ଼ିଲା। ଦୁର୍ଘଟଣାରେ 17 ଜଣ ଆହତ ହୋଇଥିବା ବେଳେ ସେମାନଙ୍କୁ ସମ୍ବଲପୁର ସଦର ମେଡିକାଲରେ ଭର୍ତ୍ତି କରାଯାଇଛି। ଯାତ୍ରୀମାନେ ଏକ ଟ୍ରାଭେଲର ଗାଡ଼ିରେ ଭୁବନେଶ୍ୱର ୟୁନିଟ୍ 8ରୁ ସମ୍ବଲପୁର ପିକନିକ୍ ପାଇଁ ଆସିଥିଲେ। ଭାରସାମ୍ୟ ହରାଇ ରାସ୍ତା ଡିଭାଇଡରରେ ଚଢ଼ିଯିବା ପରେ ଗାଡ଼ିଟି ଓଲଟି ପଡ଼ି ଦୁର୍ଘଟଣା ଘଟିଛି।
ପିକନିକ୍ କରିବା ପାଇଁ ଆସିଥିଲୁ ସମ୍ବଲପୁର।
ଆଚ୍ଛା।
ରାତି 11ଟାରେ ବସ୍ ବାହାରିଲା।
କୋଉଠୁ ବାହାରିଲେ?
ଭୁବନେଶ୍ୱରରୁ।
ଆଚ୍ଛା, ହଁ।
ଏଇଠି ପହଞ୍ଚୁ ପହଞ୍ଚୁ ସକାଳ 6ଟା ହେଇଗଲାଣି।
ଆଚ୍ଛା।
ମଝିରେ 4 ଜାଗାରେ ରେଷ୍ଟ ହେଇଛି।
ଆଚ୍ଛା।
ମୁଁ ମାନେ 2 ସେକେଣ୍ଡ ହେଇଛି ଟୋଟାଲି, ମୋତେ ପୁରା ଅନ୍ଧାର ଭଳିଆ ଲାଗିଲା, କାଚ ଫୁଟିକି ମୁଁ ଡାଇରେକ୍ଟ ବାହାରିଛି ବାହାରକୁ।
ହୁଁ।
ସେଇଥିପାଇଁ ମୋ ମୁଣ୍ଡ ପୁରା ମାଡ଼ ହେଇକି ପୁରା ରହିଛି। ଆଉ ଗୁଡ଼ାଏ ମୋ ବାବା ବସି ଯାଇଥିଲେ ପୁରା ଲାଷ୍ଟକୁ, ସିଏ ବହୁତ କଷ୍ଟରେ ବାହାରିଛନ୍ତି।
କେତେ ଲୋକ ଥିଲେ କ'ଣ?
ମାମୁଁ ଏଇଠି ଦେଖ ତାଙ୍କ ଅବସ୍ଥା ଏଇଠି।
କେତୋଟି ଫ୍ୟାମିଲି ଆସିଥିଲେ କ'ଣ କି ସମସ୍ତେ ଗୋଟେ ଫ୍ୟାମିଲି?
କେତେ ଜଣିଆ ଟ୍ରିପ୍?
17 ଜଣ ହେଇଛନ୍ତି।
ସମସ୍ତେ ଗୋଟେ ଫ୍ୟାମିଲିର?
ହଁ, ସମସ୍ତେ ଗୋଟେ ଫ୍ୟାମିଲି।
ସେ ଆକ୍ସିଡେଣ୍ଟ କେମିତି ହେଲା ଆମେ କିଛି ଜାଣିପାରିଲୁ ନାହିଁ।
କେତେ ଜଣିଆ ଫ୍ୟାମିଲି ମେମ୍ବର?
ହଠାତ୍ 17 ଜଣ ଖଣ୍ଡେ ଥିଲୁ ତା ଦେହରେ, ସବୁ ଯାକ ଭୁବନେଶ୍ୱରର, କିନ୍ତୁ ଆମେ 2 ଜଣ ସ୍ୱାମୀ ସ୍ତ୍ରୀ ଆସିଥିଲୁ ହରିଦାସପୁରରୁ। ଆଉ କ'ଣ କେମିତି ହେଲା ସେଗୁଡ଼ାକ ଆମେ ଜାଣିପାରିଲୁନି।